Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ତ ମୁଁ ଆଉ ସକାଳେ ବ୍ଲଗ୍ କରିନଥିଲି, କାହିଁକିନା ଆଜି ଫ୍ରାଇଡ଼େ। ତ ସକାଳର ପୂଜାପୂଜି ବହୁତ ମାନେ ଟାଇମ୍ ମୋତେ ମିଳିଲାନି। ତାପରେ ମନ୍ଦିରକୁ ବି ପଳେଇଲି, ଟାଇମ୍ ମିଳିଲାନି ମୋତେ। ତ ଆସିକି ତାପରେ ରୋଷେଇ, ଆଜି ରୋଷେଇରେ ହେଇଥିଲା ଭାତ, ଅରୁଆ ଭାତ, ଡାଲମା ଆଉ କଦଳୀ ଆଳୁ ଭଜା, ବାସ୍ ସେତିକି ହେଇଥିଲା, ଆଉ କିଛି ବି ହେଇନଥିଲା। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖିବା। ଭାଇଙ୍କ ସାର୍ଟ ଆଇରନ୍ କରୁଛି। ଚାଲନ୍ତୁ, ଭାଇ ଏବେ ଡ୍ୟୁଟିରୁ ଆସିଲେ। ତ ଏବେ ତ ମୁଁ ଟିକେ ଏବେ ମାର୍କେଟ ଯିବି। ତ ଭାଇ କହିଲେ, ତ ଚାଲନ୍ତୁ, ଚାଲ ଯିବା, ଟିକେ ମାର୍କେଟ ଟିକେ ଯିବା ଆଉ ଠାକୁରଙ୍କ ପାଇଁ କିଛି ସାମାନ କିଣିବା ପାଇଁ। ତ ମୁଁ ଏବେ ବାହାରୁଛି। ମୁଁ ବାହାରି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ମୁଁ ଠାକୁରଙ୍କ ପାଇଁ କ'ଣ କ'ଣ ଜିନିଷ ଆଣିଲି, ତ ଆପଣଙ୍କୁ ସେୟାର କରିବି। ଆଉ ତ ମୁଁ ଏବେ ରେଡ଼ି ହେଇଯାଏ। ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ବାହାରି ଗଲି, ଯିବି ବୋଲି ମନ୍ଦିର। ତ ଚାଲନ୍ତୁ।
ଛିଣ୍ଡି ଯାଇଛି ଚପଲଟା।
ଏବେ ତ ମୁଁ ମାର୍କେଟରୁ ପଳେଇ ଆସିଲିଣି। ତ ଏବେ ଟିକେ କିଛି ରୋଷେଇ କରିନେବା। ଭଜାଟା ବି ବସେଇଛି। ତ ମୁଁ ଆଗେ ଆସିକି ଟାଇମ୍ ହେଇଗଲାଣି, ତ ମୁଁ ସେଥିପାଇଁ ଆଗେ ଟିକେ ଭଜାଟା ବସେଇଦେଲି। ଆଉ ଭଜାଟା କରିସାରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଲି। ତ ଚାଲନ୍ତୁ, ମୁଁ କ'ଣ ଭାଜୁଛି ଟିକେ ଦେଖିନେବା। ତ ଏବେ ମୁଁ ଭଜାଟା ଭାଜୁଛି। ତ ଚାଲନ୍ତୁ, ଆଉ ମୁଁ ଏବେ ଠାକୁରଙ୍କ ପାଇଁ କ'ଣ କ'ଣ ଆଣିଲି, ଚାଲନ୍ତୁ ଦେଖିବା। ଏଇଟା ଖାଲି ଆଣିଲି, ତାଙ୍କ ପାଇଁ ଗୋଟେ ଗାମୁଛା ଆଣିଲି। ତ ଏ ଦୁଇଟା ଶାଢ଼ୀ ଆଣିଲି। ତ ଏଇଟା ହେଉଛି ଲକ୍ଷ୍ମୀ ମାଆଙ୍କ ପାଇଁ ଏଇ ଶାଢ଼ୀଟା ଆଣିଛି। ଆଉ ଦେଖନ୍ତୁ, ତ ଏଇଟା ହେଉଛି କାଳୀ ମାଆଙ୍କ ପାଇଁ ଆଣିଲି। ଦେଖନ୍ତୁ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ବାସ୍ ଏତିକି ଆଣିଲି, ଆଉ କିଛି ଆଣିଲିନି। ଚାଲନ୍ତୁ, ଏବେ ମୁଁ କପଡ଼ା ଲତା ଗୁଡ଼ା ଟିକେ ଭାଙ୍ଗିଦେବି, କାହିଁକିନା ଭାଙ୍ଗି ନଥିଲି ତ ପଡ଼ିଥିଲା, ତ ଭାଙ୍ଗି ନେବି। ତ ମୁଁ ଏବେ ପରଟା ବନାଉଛି, ସାଙ୍ଗେ ସାଙ୍ଗେ କରିଦେବି। ଛୁଆମାନଙ୍କୁ ଭୋକ କଲାଣି, ତ ସେଥିପାଇଁ। ବହୁତ ଗରମ। ଛୁଆମାନେ ଏବେ ଖାଉଛନ୍ତି, ବୋଉର ଖାଇବା ସରିଗଲାଣି।
ଏମାନଙ୍କ ସ୍କୁଲ କଲେଜ ଅଛି କି?
ଖାଉଛନ୍ତି।
ଓ ଧନ୍ୟବାଦ।
ଖାଇସାରିଲେଣି।
ଓ ଭଲ।
ଭଲ ଲାଗୁନି ମୁହଁଟା ଟିକେ ଦେଖାଉନ, ଭଲ ଲାଗୁନି। ସାଙ୍ଗମାନେ, ଛୁଆମାନେ ତ ଏବେ ଖାଇସାରିଲେଣି ଆଉ ବାପା ବି ଖାଇସାରିଲେଣି। ତ ଏବେ ଆଉ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କୁ କେମିତି କେମିତି ଭିଡ଼ିଓ ଦରକାର କମେଣ୍ଟରେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ମୁଁ ନମସ୍କାର। ଆଉ ଏଇଠି thank you.